କିଛି କଲେଜ ପଢ଼ୁଥିବା ଭାଇମାନଙ୍କ ପାଇଁ କହୁଛି ଗୋଟେ କଥା, ଟିକେ ଧ୍ୟାନ ଦେଇ ଶୁଣିବ, ଭିଡ଼ିଓକୁ ସ୍କିପ୍ କରିବନି, କାହିଁକିନା ପୁରା କାନ ବିନ୍ଧିବ ଶୁଣିଲେ। ଆଜି ଯେଉଁ ପିଲା ପଛରେ 24 ଘଣ୍ଟା ବିତଉଛ, ତା ଇନଷ୍ଟାଗ୍ରାମ ପାସୱାର୍ଡ଼ ନେଉଛ ଆଉ ତା'ର ହ୍ୱାଟ୍ସଆପ୍ ସ୍କାନ୍ କରୁଛ, ତମକୁ ଲାଗୁଛି ତୁମେ ବାଥରୁମ୍ ଭିତରେ ଜଗିଦେବ? ଆଁ, ଗୋଟେ ଲୋକକୁ ଯଦି ଭୁଲ କରିବାର ଥିବ, ସେ ବାଥରୁମ୍ ଭିତରେ ବି କରିବ, କେତେ ଜଗିବ? ଆଉ ଏବେ ଯେଉଁ ପଜେସିଭ୍ ହେଇକି, ଯେଉଁ ପୁରା ଫାୟାର ହେଇକି ଯେ ଏମିତି କରିଦେଲୁ, ସେମିତି କରିଦେଲୁ, କ'ଣ ପାଇଁ ତୁ ତାକୁ ଲାଇନ୍ ମାଇଲୁ, ତୁ ମୋ ଗର୍ଲଫ୍ରେଣ୍ଡକୁ କ'ଣ ପାଇଁ ଏମିତି କହିଲୁ, ଏସବୁ ଯେଉଁ ଚୁତିଆମି କରୁନ, ଟିକିଏ 5 ବର୍ଷ ଫ୍ୟୁଚରକୁ ଭାବ। ସେ ଝିଅ ଏବେ 18 ବର୍ଷ, 19 ବର୍ଷ ବୋଲି ପାଗଳ ହେଇଯାଇଛି, ତା ଆବଶ୍ୟକତା ଫୁଲଫିଲ୍ ହେଉଛି। ଯେତେବେଳେ ତାକୁ ମ୍ୟାଚୁରିଟି ହେବ ଆଉ 23-24 ହେବନି, ଆଉ ସେତେବେଳେ ତୁମକୁ ବି 23-24 ହେଇଥିବ, ସେତେବେଳେ ତୁମର ଭୋକ ଆଉ ତାର ଭୋକ ପୁରା ଅଲଗା। ତାର ଭୋକ ଥିବ ଶାନ୍ତି ଜୀବନ, ତୁମର ଭୋକ ଥିବ କେମିତି ଶାନ୍ତି ଜୀବନ କରିବି। ଫରକ ଏଇଟା। ସୁଧୁରି ଯାଅ।